ବନ୍ଧୁ, ଆଜି ଟିକେ ପାଠ ପଢ଼ିବାକୁ ସରକାରୀ ବିଦ୍ୟାଳୟ ଯିବା। ଇରେ ଭାଇ, ଆପଣ କହିବେ ସରକାରୀ ବିଦ୍ୟାଳୟରେ କ'ଣ ପାଠ ପଢ଼ା ହୁଏ? ନା ନା ବନ୍ଧୁ, ସେମିତି କୁହନ୍ତୁନି। ଆପଣ ଜାଣିନାହାନ୍ତି ବୋଧେ, ଆମର ଗଣଶିକ୍ଷା ମନ୍ତ୍ରୀ ଭାବେ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ସାର୍ ଦାୟିତ୍ୱ ନେବା ପରଠାରୁ ବିଦ୍ୟାଳୟକୁ ଘନ ଘନ ଗସ୍ତ କରି ସବୁ ଅବ୍ୟବସ୍ଥାକୁ ସୁଧାରି ଦେଇଛନ୍ତି। ତେବେ ଚାଲନ୍ତୁ ବନ୍ଧୁ, ଯିବା ପାଠ ପଢ଼ିବାକୁ। ରହିଯାଆନ୍ତୁ ବନ୍ଧୁ, ବିଦ୍ୟାଳୟ ହେଇଗଲା। ହଁ, ଏଇଠି ଆଜି ପଢ଼ିବା। ରହିଲେ ରହିଲେ ବନ୍ଧୁ, ଏଠି ପିଲାମାନେ କ'ଣ କରୁଛନ୍ତି କି? ଓହୋ, ମଧ୍ୟାହ୍ନ ଭୋଜନ କରୁଛନ୍ତି। ତେବେ ଚାଲନ୍ତୁ ଆମେ ଟିକେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଭେଟିବା। ଇରେ ଭାଇ, ଏ ନେତ୍ର ଆଜି କ'ଣ ନ ଦେଖିଲା ବା? ରହିଲେ ରହିଲେ ବନ୍ଧୁ, ଏ ମ୍ୟାଡ଼ାମ ଜଣକ କିଏ କି ଏମିତି ଅନନ୍ତ ଶୟନରେ ଶୋଇଯାଇଛନ୍ତି ବା? ବନ୍ଧୁ, ବେଶ ପୋଷାକରୁ ତ ଲାଗୁଛି ଏ ନିଶ୍ଚୟ ବିଦ୍ୟାଳୟର ଶିକ୍ଷୟିତ୍ରୀ ହେଇଥିବେ। ହେଇଥିବେ ନୁହଁ ବନ୍ଧୁ, ଏ ହେଉଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଇନଚାର୍ଜ ମ୍ୟାଡ଼ାମ। ଇଲୋ ମୋ ବୋଉ! ହେଲେ ବନ୍ଧୁ, ବିଦ୍ୟାଳୟରେ ଏମିତି ଶୋଇବା ନିୟମ କେବେଠୁ ଲାଗୁ ହେଲା ବା? ନାଇଁରେ ଭାଇ, ଅସଲ କଥା ହେଲା ବୋଧେ ଏ ମ୍ୟାଡ଼ାମ ଜଣକ ହାଲିଆ ହୋଇକି ଶୋଇପଡ଼ିଥିବେ। ତା ଛଡ଼ା ପିଲାମାନେ ତ ମଧ୍ୟାହ୍ନ ଭୋଜନ କରୁଛନ୍ତି ନା, ଏଇଟା କ'ଣ ପାଠ ପଢ଼େଇବା ସମୟ କି? ସେ ଫାଙ୍କା ସମୟର ସଠିକ ବିନିଯୋଗ ବୋଧେ କରୁଛନ୍ତି। ବନ୍ଧୁ, ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଗୁରଣ୍ଠି ପଞ୍ଚାୟତର ଶ୍ରୀରଙ୍ଗରାଜପୁର ପ୍ରାଥମିକ ବିଦ୍ୟାଳୟ। ଛାଡ଼ନ୍ତୁ ବନ୍ଧୁ, ଏତେ କଥାରୁ କ'ଣ ମିଳିବ କହିଲେ? ମ୍ୟାଡ଼ାମକୁ ନିଦ ଲାଗିଲା, ମ୍ୟାଡ଼ାମ ଶୋଇପଡ଼ିଲେ। ଛାଡ଼ନ୍ତୁ, କ'ଣ ଖେଳ ଲାଗିଛି? ଇରେ ଭାଇ, ଆମେ ସିନା ଛାଡ଼ିଦେବୁ, ହେଲେ ଯୋଉ ବାପା ମା ମାନେ ନିଜ ପିଲାମାନଙ୍କୁ ଭଲ ମଣିଷ କରାଇବା ପାଇଁ ଏ ବିଦ୍ୟାଳୟକୁ ଦିଦିଙ୍କ ଭରସାରେ ଛାଡ଼ିଛନ୍ତି, ସେମାନେ କ'ଣ ଛାଡ଼ିଦେବେ? ନା ନା ବନ୍ଧୁ, କେବେ ଛାଡ଼ିବେନି। ସେଇଥିପାଇଁ ବା ଅଭିଭାବକ ମାନଙ୍କ ନଜରରେ ଯେତେବେଳେ ଏ ଘଟଣା ପଡ଼ିଲା, ସେମାନେ ସାଙ୍ଗେ ସାଙ୍ଗେ ଭିଡ଼ିଓ କରିକି ସୋସିଆଲ ମିଡ଼ିଆରେ ଛାଡ଼ିଦେଲେ। ଯା, ଏଥର ନାମ ନିଅ। ନାମ ନିଅ ନୁହେଁ ବନ୍ଧୁ, ଏ ଘଟଣା ଭାଇରାଲ ହେବା ପରେ ଏ ମ୍ୟାଡ଼ାମ ଜଣଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ପ୍ରଭୁ ହେ ମଙ୍ଗଳ କର। ଇରେ ଭାଇ, ସ୍କୁଲ ସମୟରେ ଯଦି ଆପଣ ଶୋଇବେ ତେବେ ଆପଣଙ୍କ ଚାକିରି ରହିବଟି? ଯାଆନ୍ତୁ ମ୍ୟାଡ଼ାମ, ଏବେ ଘରେ ଯେତେ ଶୋଇବା କଥା ଶୋଇବେ। ବନ୍ଧୁ, ପରିଶେଷରେ ଆମେ କେବଳ ଏତିକି କହିବୁ, ଏ କୁନି କୁନି ପିଲାମାନେ ହେଲେ ପା ଆଗାମୀ ଦିନର ଭବିଷ୍ୟତ, କଞ୍ଚା ମାଟି ସେମାନେ। ସେମାନଙ୍କୁ ଆପଣ ଯେମିତି ଗଢ଼ିବେ ସେମାନେ ସେମିତି ହେବେ ନା। ତା ଛଡ଼ା ଆପଣ ଯଦି ଏମିତି ଶୋଇବେ ତେବେ ଶିକ୍ଷା ବ୍ୟବସ୍ଥାର ଗତି କୁଆଡ଼େ ଯିବ ବନ୍ଧୁ, ଥରେ ଚିନ୍ତା କରନ୍ତୁ। ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ପା ଆପଣ ସରକାରଙ୍କଠୁ ଦରମା ନେଉଛନ୍ତି। ଛାଡ଼ନ୍ତୁ ବନ୍ଧୁ, ମ୍ୟାଡ଼ାମଙ୍କ ଚାକିରି ତ ଗଲା। ତେବେ ଏ ଦୃଶ୍ୟ ଦେଖି ସାରିଲା ପରେ ଆମେ ଆଶା କରିବୁ ଅନ୍ୟମାନେ ଜରୁର ସୁଧୁରିଯିବେ। ପ୍ରଭୁ ହେ ମଙ୍ଗଳ କର।